ମହାଶିବରାତ୍ରି ଶୈବପୀଠରେ ଭକ୍ତଙ୍କ ଭିଡ଼। ଶନିବାର ଦିନ ମହାଶିବରାତ୍ରି ବା ଜାଗରଯାତ୍ରା ଅବସରରେ ଓଡ଼ଗାଁ ଅଞ୍ଚଳର ସମସ୍ତ ଶୈବପୀଠମାନଙ୍କରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ଜାମପାଟଣା ବିଜେଶ୍ୱରିଆ ପାଦଦେଶରେ ବାବା ଦୁତିକେଶ୍ୱର ମହାଦେବ ପୀଠ ଶରଣ କୂଳରେ ବିରାଜିତ ବାବା ଲଡୁବାବାଠାରେ ଶ୍ରଦ୍ଧାଳୁଙ୍କ ସମାଗମ ସହିତ ସନ୍ଧ୍ୟା ସମୟରୁ ଜାଗରଯାତ୍ରା ଆରମ୍ଭ ହୋଇଥିଲା। ବାବା ଦୁତିକେଶ୍ୱର ପୀଠରେ ରାତି 3ଟାରୁ ଦ୍ୱାର ଫିଟା ହୋଇ 4ଟା ପର୍ଯ୍ୟନ୍ତ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ଅନ୍ୟ ସମସ୍ତ ନୀତିକାନ୍ତି ପରେ ସକାଳ 10 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ଏବଂ 7 ଘଟିକାରୁ ରାତି 10 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଜାଗରଯାତ୍ରା ଉପଲକ୍ଷେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସକାଳ ସମୟରେ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ବାବା ଦୁତିକେଶ୍ୱର ମହାଦେବଙ୍କ ପୀଠ ଓଡ଼ିଶାବାସୀଙ୍କ ଆଶା ଏବଂ ବିଶ୍ୱାସ କେନ୍ଦ୍ର। ଏହି ପ୍ରାଚୀନ ମନ୍ଦିର କେବଳ ଧାର୍ମିକ ବିଶ୍ୱାସ କେନ୍ଦ୍ର ଏବଂ ଓଡ଼ିଆ ଜାତିର ବୈଜ୍ଞାନିକ ଭିତ୍ତିଭୂମି ଓ ଜ୍ଞାନର ପ୍ରମାଣ ବୋଲି ହେଇଥିଲେ। ମାନସିକଧାରୀମାନେ ଦିନ ତମାମ ଉପବାସ ରହିବା ସହିତ ରାତିରେ ଉଜାଗର ରହି ମନ୍ଦିର ବେଢ଼ାରେ ଜାଗର ଜାଳିଥିଲେ। ମନ୍ଦିର ଟ୍ରଷ୍ଟି ପ୍ରତାପ କୁମାର ଜେନାଙ୍କ ସୂଚନା ମୁତାବକ, ରାତି 11ଟାରେ ବାବାଙ୍କର ବେଢ଼ା ପରିକ୍ରମା ସରିବା ପରେ ମହାଦୀପ ଉଠିଥିଲା। ଓଡ଼ଗାଁ ପୋଲିସ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତଙ୍କ ନେତୃତ୍ୱରେ ଦୁଇ ସେକ୍ସନ ଫୋର୍ସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାକୁ ନିୟନ୍ତ୍ରିତ କରିଥିଲେ। ନୟାଗଡ଼ରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ।